କାଲି ଟ୍ୟୁସନରେ କ'ଣ ପାଠ ପଢ଼ା ହେଇଥିଲା?
ଟ୍ୟୁସନରେ ଇଂଲିଶ ପଢ଼ା ହେଇଥିଲା।
ହଁ। ଇଂଲିଶ ପଢ଼ା ହେଇଥିଲା। ଇଂଲିଶ ଦିଆ ହେଇଥିବ ତ, କ'ଣ ହୋମୱାର୍କ ଦିଆ ହେଇଥିବ?
ହୋମୱାର୍କ ଦେଇଛି ରିଡ୍।
ରିଡ଼ିଂ କରିବାକୁ ନା ଆଉ କ'ଣ କରିବାକୁ ଦିଆହେଇଛି?
ରିଡ଼ିଂ କରିବାକୁ ଦେଇଛି।
ବାହାର କର କ'ଣ ହେଇଥିଲା ପାଠ। ମୁଁ ଗହମ ଶୁଖେଇ ଦେଇକି ଆଉଛି। ହେଲା, ମୁଁ ଗହମ ଶୁଖେଇକି ଆଉଛି, ତୁ ତୋର ପାଠ କର। ଶୀଘ୍ର ଶୀଘ୍ର, ମୁଁ ନେଇକି ଆସୁଛି। ପୁଅର ଯାଉ କରିସାରିଛି, ନେଇକି ଆଉଛି, ପାଠ କର। ଗୁଗୁ ଆସିବ ନା ରହିବ? ଖରା କେମିତି ହେଲାଣି। ଯାଉଛି, ଗହମଟା ଧୋଇଥିଲି, ଶୁଖେଇଦେବି। ଦେଖ କେମିତି ଝାଳ ହେଉଛି, କେତେ ଖରା ହେଲାଣି ବି। ଗାମୁଛାରେ ପକେଇଦେଲେ ଶୀଘ୍ର ଶୁଖିଯିବ। ତଳ ତାତିଗଲାଣି ବହୁତ ଜୋରେ, ଛାତ ପୁରା ତାତିଗଲାଣି ଜୋରସେ। ଗହମ ଧୋଇକି କପଡ଼ାଟା ନା ପାଣି ଟାଣି ନେଇଯିବ ଶୀଘ୍ର, ଆଉ ଶୁଖିଯିବ। ମେଘ ଆସିବ। ଶୁଖିଯା। ମୁଣ୍ଡ କଣ ହେଇଗଲା। ଓହୋ, କି ଖରା ହଉଥିଲା ମା। ଚାଲ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ନିଶ୍ଚୟ ସମସ୍ତେ ଭଲ ଥିବେ। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ବୁକ୍ ସବୁ ଆସିଗଲା ଗୁଗୁର। ଗୁଗୁର କେବେଠାରୁ ରିଆଡ଼ମିସନ୍ ସରିଲାଣି, କିନ୍ତୁ ବୁକ୍ ଆସିନଥିଲା। ବୁକ୍ ଆସିନଥିଲା କ'ଣ, ବୁକ୍ ମିସ୍ କହିଥିଲେ ବୁକ୍ ଟିକେ ଆସୁ ଆସୁ ଟିକେ ଲେଟ୍ ହେବ। ବୁକ୍ ଆଜି ଆସିଛି। ମୋତେ ଲାଗୁଛି କମ୍ ବୁକ୍ ବୋଧେ ଆସିଛି, ଅଳ୍ପ ବୁକ୍ ଦେଇଛନ୍ତି, ଆଉ ବୁକ୍ ବୋଧେ ଦେଇନାହାନ୍ତି। କାରଣ ତାଙ୍କର ହିନ୍ଦୀ ଥିଲା, ହିନ୍ଦୀ ଦେଇନାହାନ୍ତି, କର୍ସିଭ୍ ଫର୍ସିଭ୍ କିଛି ଲେଟର୍ ଦେଇନାହାନ୍ତି ବୋଧେ। ବୋଧେ ପଛେ ଦେ, ମୁଁ ଟିକେ ଫୋନ୍ କଲେ ଜଣାପଡ଼ିବ। ଆଉ ଅଳ୍ପ ଦେଇଛନ୍ତି, ଖାଲି ଓଡ଼ିଆ, ଇଂଲିଶ ଆଉ
ଏ କପି ଖାଲି ଏମିତିଆ ପେପର।
ଏଇଟା କ୍ରାଫ୍ଟ ପେପର ପ୍ଲସ୍ ଏଇଟା ଆର୍ଟ କରିବା ପାଇଁ, ଯେଉଁ ପ୍ରୋଜେକ୍ଟ କରିବା ପାଇଁ କ୍ରାଫ୍ଟ ପେପର। ଏଇଟା ଗୋଟେ ସଂଖ୍ୟା ଲିଖନ, ମାନେ ଓଡ଼ିଆରେ ସଂଖ୍ୟା ଲେଖିବା ପାଇଁ। ରିଷିକିତା ଏପର୍ଯ୍ୟନ୍ତ ଓଡ଼ିଆରେ 23 କହିଲେ କେତେ ବି ଆସିବନି। 23 କେତେରେ କେତେ? 23 କେତେରେ କେତେ?
23।
ହଁ। ନାଇଁ, କବାଟ ଦେଇନା ଗୁଗୁ, ଗୁଗୁ, ରୁମ୍ କବାଟ ଦେଇନା, କେହି ଖୋଲିବାକୁ ନାହାନ୍ତି।
22।
23, 23। ତାକୁ ନେଇକି ଆସେ, ତାକୁ ନେଇକି ଆସେ। ସେ କୁଆଡ଼େ ପଳେଇଲା?
30।
କହିପାରୁନି। ଏଠି ଦେଖୁଛ ତ, 23 କହିଲି, ସେ ଜାଣିପାରୁନି। ତାକୁ ମୁଁ କହିଲି ମୋ ଫୋନରେ 32% ଅଛି ଚାର୍ଜ, ତାକୁ ଟିକେ ବସେଇ ଦେଉଛି। 32 ଫୋନ୍ ସେ ନିଜେ ଦେଖିଲା, କହୁଛି 32, କହୁଛି 32। ହଉ ଚାଲ, ତାକୁ ନେଇ ଆସେ, ଭିତରକୁ ନେଇ ଆସେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ବି ଟିକେ ବସିଯାଇଛି, ଭଏସଟା ଭଲ ହେଇଛି। ତାପରେ ଓଡ଼ିଆ ବି ଅଛି। ଓଡ଼ିଆ ଋଷିଙ୍କର ଥିଲା ଷ୍ଟାଣ୍ଡାର୍ଡ଼ 1ରେ, ଆଙ୍କର ଦେଇ ଦେଇଛନ୍ତି ଆଡ଼ଭାନ୍ସ, ଭଲ ହେଲା, ଶିଖିବ। ଆଉ ଏଇଟା ଗୋଟେ କନଭର୍ସନ୍ ଦେଇଛନ୍ତି। କ'ଣ ହେଲା, କ'ଣ ହେଲା? ବୁକ୍ ଭିତରେ ଦୁଇ ତିନିଟି ବୁକ୍ ଦେଇଛନ୍ତି, ଆଉ ଦେଇନାହାନ୍ତି। ହିନ୍ଦୀ ବି ଦେବେ, ହିନ୍ଦୀ ଦେଇନାହାନ୍ତି। ଆରେ କ'ଣ ତାକୁ ଏତେ ଜୋର ଘୋଷାଡ଼ି ଘୋଷାଡ଼ି କାଇଁ ଆଣୁଛୁ ବାବୁନୁ? ତା ଗୋଡ଼ ହାତ ଆସୁନି। ଆଇଲୁ, ଆଇଲୁ, ଆଇଲୁ। ମୋ ପୁଅ କିଏ ମାଇଲା ଲୋ? କିଏ ମାଇଲା ଲୋ? କିଏ ରିଶୁ ମାଇଲା? ନା ଲୋ, ମୋ ଗୁଗୁଲାକୁ କିଏ ମାଇଲା ଲୋ? ଟିକେ କହିଦେବୁ ଟିକେ ହାଇ, ଗୁଡ୍ ମର୍ଣ୍ଣିଂ।
Hi, good morning.
କ'ଣ ଖାଉଛୁ? ଚକୋଲେଟ୍। ବାବା, ଆଜି ସ୍କୁଲରେ କ'ଣ ହେଲା କି?
ପାଠ ପଢ଼ା।
ଆଉ ତୋ ଉପରେ କିଏ କ'ଣ କରିଦେଲା? ଆଁ?
ତୋ ଉପରେ ଯିଏ ବାନ୍ତି କଲା ତା ନାଁ କଣ?
ତୋ ପ୍ୟାଣ୍ଟ ଉପରେ କିଏ କ'ଣ କଲା?
ବାନ୍ତି
କିଏ ବାନ୍ତି କରିଦେଲା ଲୋ?
ସୁବୁ।
ସୁବୁ ବାନ୍ତି କରିଦେଲା? କେମିତି ବାନ୍ତି କରିଦେଲା? କାନ୍ଦିକି ବାନ୍ତି କରିଦେଲା?
ନା।
ଆଉ?
ସେ କହିଲେ ଯେ ଏମିତି କାଶୁ କାଶୁ ବାହାରି ପଡିଲା।
ସେ ପ୍ୟାଣ୍ଟ ହେଇଛି ନା ଧୁଆ ହେଇଛି?
କେଜାଣି, ସେ ଗୋଟେ ଜରରେ ବସେଇ ଦେଇଛି। ତା ଜୋତା ବି ହେଇଯାଇଛି।
ଗୁଗୁ ଜୋତା?
ଆଉ।
ନେଇ ଆସ, ଧୋଇଦବା। ସେ ତଳେ ବୋଧେ ଫୋପାଡ଼ିଛି।
ନା, ଏଇଠି ଥୁଆ ହେଇଛି, ଆଣିକି।
ତାକୁ ବାରିପଟ ଛାତରେ ରଖ, ମୁଁ ଧୋଇଦେବି।
ବାରିପଟ ଛାତରେ ହିଁ ଥୁଆ ହେଇଛି।
ହଁ, ସେ ସକ୍ସ ଫକ୍ସ ପକେଇଦେଲେ ମେସିନରେ ସେ ଡବି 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 ଡବି।
ଇଏ ଖାଲି ପାଦରେ ଆଇଲା। କୋଉ କେ ଗଲା? କଣ କଲୁ, କଣ କଲୁ?
ଭାଙ୍ଗିଦେଲୁ, ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲୁ। ହଉ ଚାଲ ଖାଇଦେବା। ମୋ ପୁଅ କେତେ କାନ୍ଦିଲାଣି। ଆସୁ ଆସୁ ଖୁଡ଼ିଙ୍କୁ ଦେଖିଲା, ଖୁଡ଼ି ଯାଉଛନ୍ତି ହସ୍ପିଟାଲ। ଆଉ ଯେତେ କାନ୍ଦିଲା, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ମାମା ତାକୁ ଭିଡ଼ିକି ରଖିଲା ନା।
ମୁଁ ଯିବି।
ହଁ, ଆରମ୍ଭ ହେଇଗଲା। ମୁଁ ଇଷ୍ଟ ପଟୁ ବନ୍ଦ ହଉଛି।
ହଉ ଚାଲ, ଆକୁ ଏବେ ଖୋଇଦେବି, ଗାଧୁଆ ଗାଧି କରିଦେବି ମୁଁ। ଆଉ କାମ ରୋଷେଇ, ଡାଲି ଅଲରେଡ଼ି ବସେଇ ଦେଇକି ଆସିଥିଲି। ଭାବୁଛୁ ଆଜି ଆଉ କିଛି କରିପାରିବୁନି, ୟାକୁ ସମ୍ଭାଳିବା। ବୋଉଙ୍କ ଦେହଟା ଭଲ ନାହିଁ। ବୋଉଙ୍କର ବିପି ପରଦିନ ରାତିରେ ହାଇ ହେଇଗଲା। କାଲି ସକାଳୁ ଦେଖିଲା ବେଳକୁ ଲୋ ହେଇଯାଇଛି। ଆଉ ତାକୁ ଜ୍ୱର ଫର, ସିଏ ତ ଉଠୁନାହାନ୍ତି। ଆଉ କ'ଣ କରିବା? ଗୁଗୁକୁ କିଏ ରଖିଲେ ସିନା କ'ଣ କରିବୁ। ମୁଁ ସେ ଆସିବା ଆଗରୁ ଡାଲି ହେରିକା ବସେଇ ଦେଇଥିଲି, ଆଉ ସବୁ ସିଝା ବି ପକେଇ ଦେଇଛି। ଆଉ ଭାତ, ଡାଲି, ଆଳୁ ଚକଟା ହିଁ କରିଦେବୁ। ଆଉ କିଛି କଲରା ଦେଖିବା, କଲରା ଅଛି, କଲରା ଭାଜିବୁ। ଟାଇମ୍ ହବ ନାଇଁ, ଆକୁ ସମ୍ଭାଳିବା ଭିତରେ ଯଦି ହେଇପାରିବ। କ'ଣ ହେଲା? ହଉ ଯାଇ କାମ ତ କରିଦେବା। ଆଉ ଆମେ ଆଜି କେତେ ଦିନ ପରେ ଏଇ ଶିଳରେ ବଟା ହେଲା। ଓପନିଂ କଲି ମୁଁ। ବାଟିଲେ ନା ଆସ୍ତେ ଆସ୍ତେ କରି ପାଲିସ ହେଇଯିବ। ଭଜା ହବ କଦଳୀ, କଦଳୀ ଆଳୁ ବେସର ଦିଆ ହେଇ ଭଜା ହବ। ଲାଇନ୍ କଟିଗଲା, ଶିଳରେ ଆଜି ବାଟିଆ। ଦେଖେଇଛୁ କୋଉ ଆଡ଼ିକି? ତୁ ଫୁଚୁ ଫୁଚୁ ହେଇ କଣ କହୁଛୁ? କହୁନୁ।
ଶିଳ ଦୌଡ଼ିକି।
ତୋ ପାଠ ତୁ କରିଦେଇଛୁ ଟି? ହଉ ଯା। ଚାଲିଲୁ ଖାଇବାକୁ। ଭାତ, ଏଇଟା ହେଉଛି ଡାଲମା, ସେ ହେଉଛି ଡାଲି, କଦଳୀ ଆଳୁ ଭଜା, ଆଳୁ ଚକଟା। ଲାଇଟ୍ ହଉନି ନା। ତମେ ଦିଟା ଶୋଇବୁଟି ତ ଶୋଇଲି, ଟିଉସନ୍ ଯିବୁଟି? ଆଉ ତୁ କ'ଣ କରୁଛୁ ବସିକି?
ଗାଡ଼ି ଚଲୁ।
ଗାଡ଼ି ନା ଘୋଡ଼ା ଚଲାଉଛୁ? ମୁଁ ଏସି ବନ୍ଦ କରିକି ଯାଇଥିଲି ତ, ଏସି କିଏ ମାଇଲା? ତୁ ଶୋଇବୁଟି? ହଉ, ତୁ କ'ଣ ଗୋଡ଼ ନଖକୁ ନେଇକି ପାଟିରେ କାମୁଡ଼ିଲେ।
ଆମେ ଗାଡ଼ି ଚଲୁ।
ବେଶୀ କଥାବାର୍ତ୍ତା କରୁଛୁ, ବେଶୀ କଥାବାର୍ତ୍ତା କରୁଛୁ, ବେଶୀ କଥାବାର୍ତ୍ତା କରୁଛୁ।
ତୁ ଦେଖ, ତୁ ପେଟ ଦେଖ।
ଆଉ ମୁଁ ପେଟ ଦେଖେଇବି, ତୁ ମତେ ବାଡ଼େଇବୁ। ପେଟ ଦେଖା, ମୁଁ ତତେ ବାଡ଼େଇବି।
ପଛଟା ଗଳି ପଡୁଛି, ଗଳି ପଡୁଛି। କଣ୍ଟ୍ରୋଲରେ ନହେଲେ।
ଏଇଟା କ'ଣ?
ତୁ ଯା।
ଆରେ, ପଛଟା ଧରି ରଖୁନ।
ଏଇ ସେ ଫୋନ୍ ଦେ, ସେ ଫୋନ୍ ଦେ।
ନା, ଏଇଟା ଗାଡ଼ି ଚଲା ହବ।
ଆଉ ଗାଡ଼ିରେ ମ୍ୟୁଜିକ୍।
ବାଜୁଛି ଦେଖ, ଗାଡ଼ି ଚଲି ଯାଉଛି, ଗାଡ଼ିରେ ମ୍ୟୁଜିକ୍ ବାଜି ଯାଉଛି। ବୋପାଲ, ଗୋଟେ ଗାଡ଼ିରେ ଦିଟା ଷ୍ଟେରିଂ ଆଉ।
ମୁଁ ସେ ଏସି ଲଗଉଛି।
ବୁଡୁ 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 ବୁଡୁ। ହଁ, ବାଦାମ ବାଡ଼ି।
ବାଦାମବାଡ଼ି, ବାଦାମବାଡ଼ି, ବଡ଼ ବଡ଼।
ବାଦାମ ବାଡ଼ି ଦେଖିଛୁ? ଏ ଦେଖେ ତ, ବାଦାମ ବାଡ଼ି ଦେଖିଛୁ? ବାଦାମ ବାଡ଼ି ଦେଖିଛୁ? ବାଦାମ ବାଡ଼ି ଦେଖିଛୁ? କାହାକୁ?
ଏଇଟା ନେ, ଏଇଟା ନେ।
ନା, ଦରକାର ନାହିଁ, ଦରକାର ନାହିଁ। ଏଇଟା ଏଠି ଥୋଇଦିଏ ଆପଣ ଏଇ ଗୋଟେ।
ଆରେ ଲୋ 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 ଲୋ।
ମୁଁ କିଛି କରିନି, ସିଏ ତ। ତୁ ଗୋଟେ ଟ୍ରକ୍ ଡ୍ରାଇଭର ଭଳିଆ ଦେଖାଯାଉଛୁ ଆଉ।
ଏ ବାଲା ଟ୍ରକ୍।
ଏଟା ରିକ୍ସା ଡ୍ରାଇଭର ଭଳିଆ ଦେଖାଯାଉଛି ହେଲା।
ନିଚାନା ବାର।
ଟ୍ରକ୍ ଡ୍ରାଇଭର ଆଉ ରିକ୍ସା ଡ୍ରାଇଭର। ତୁ କୋଉ ଡ୍ରାଇଭର? ହେ, ତୁ କୋଉ ଡ୍ରାଇଭର?
ନା, ମୁଁ ଦହିବରା ନୁହଁ।
ଆଉ?
ମୁଁ ଦହିବରା ଖାଇବି।
ଦହିବରା ଖାଇବୁ? ଆଳୁଦମ ଖାଉନୁ। ହେଇଗଲା ମୋର ମଟର ତରକାରୀ। ହେଇଗଲା ମୋର ମଟର ତରକାରୀ। ଏତେ ଜୋରେ ତଳେ ଗରମ ହେଉଛି, ଦେଖ କେମିତି ଝାଳ ବୋହୁଛି ପୁରା, ଏତେ ଜୋରେ ଗରମ। ଆଉ ତରକାରୀଟା କରିଦେଲି, ଆଉ ଏଇ ଦୁଇ ଜଣଙ୍କ ପାଇଁ ରୁଟି ପକେଇଦେଲି, ଆଉ ରୁଟି ଆମର ପଛରେ ହେବ। ଆଉ ଦେଖୁଛ କେତେ ଜୋରେ ଗରମ, ମୁଁ ଆଉ ତଳେ ଆଉ ଠିଆ ହେଇପାରିଲିନି, ଏତେ ଜୋରେ ମୋ ମୁହଁ ପୁରା ଝାଳରେ ମାନେ ଇରିଟେଟ୍ ଏତେ ଲାଗିଲାଣି। ହଁ ବା। ଆଉ ଆଇଲି ହାରି ଉପରକୁ, ଟିକେ ଏସି ଲଗେଇଦେବା, ବସିବା, ତାପରେ ଡ୍ରେସ୍ ଚେଞ୍ଜ କରିଦେବା। ଡ୍ରେସ୍ ପୁରା ଝାଳରେ ପୁରା ଭିଜି ଯାଇଛି। ଚେଞ୍ଜ କରିଦେଇ ଟିକେ ଫ୍ରେଶ୍ ହେଇଗଲେ ତାକୁ ପାଠ ପଢ଼େଇବି। ଏଇ ଗୁଗୁକୁ ପାଠ ପଢ଼େଇବି, ଆଉ କାହାକୁ ପାଠ ପଢ଼େଇବି?